ପୁଅ ଭାଇମାନଙ୍କୁ ଗୋଟେ କଥା କହିବି, ମାନିଲେ ଭଲ, ଗୋଟେ ଇମ୍ପୋର୍ଟାଣ୍ଟ କଥା। ଯଦି ନିଜର ମଙ୍ଗଳ ଚାହୁଁଛ, ଯଦି ଅଧିକ ଦିନ ବଞ୍ଚିବା ପାଇଁ ଚାହୁଁଛ, ଯଦି ଜୀବନରେ କିଛି ଉତ୍କୃଷ୍ଟ କାମ କରିକି ଦେଖିବାକୁ ଚାହୁଁଛ, ତ ଝିଅ ଲଫଡ଼ାରେ କଦାପି ପଡ଼ନି। ଆଉ ଯଦି ୱାନ୍ସ ଟାଇମ୍ ଥରେ ଝିଅ ଲଫଡ଼ାରେ ପଡ଼ିଲ ନା, ତ ଏସବୁ ଭୁଲିଯାଅ। କ'ଣ ପାଇଁ ନିଜ ଜୀବନରେ ଗୋଟେ ଝିଅକୁ ଏତେ ପ୍ରାୟୋରିଟି ଦେଉଛ? କ'ଣ ଝିଅ ବିନା ବଞ୍ଚିପାରିବନି? ଗୋଟେ ଝିଅ ତୁମ ଜୀବନରେ ଆସିବା ଦ୍ୱାରା ଏମିତି କ'ଣ ଲାଭ ହେଇଯାଉଛି? ତୁମେ ନିଜେ ସ୍ୱୟଂ ଏକଲା ରହିକି ନିଜ ଜୀବନକୁ ଯେତେ ବେଟର କରିପାରିବ, ଉଚ୍ଚାରୁ ଉଚ୍ଚା ଲକ୍ଷ୍ୟ ଯେତେ ହାସଲ କରିପାରିବ, ଗୋଟେ ଝିଅ ତୁମ ଜୀବନରେ ଆସିଲେ ତା ହେଇପାରିବନି। ମନେ ରଖ, ଝିଅ ଲଫଡ଼ାରେ ପଡ଼ୁଛ, ଆଜି କେତନ ଯେଉଁ ଅବସ୍ଥା ହେଲା, କାଲି ତୁମ ସହିତ ବି ସେୟା ହେଇପାରେ। କିଏ କହିବ? କିଛି ଗ୍ୟାରେଣ୍ଟି ନାହିଁ। କେତନ କ'ଣ ଜାଣିଥିଲା ଯେ ଯାହାକୁ ସେ ବାହା ହେବାକୁ ଯାଉଛି, ଯାହାକୁ ସେ ଏତେ ଭଲ ପାଉଛି, ସିଆ ତାକୁ ଯେଉଁ ଭଲ ପାଇବାର ଭରସା ଦେଲା, ମିଠା ମିଠା କଥା କହୁଥିଲା, ସବୁ ଜାଣିଥିଲା ତାକୁ ଏମିତି ମାରିଦେବ ବୋଲି ପାହାଡ଼ ଉପରୁ ଠେଲିକି? ଜୀବନରେ ଏକ ଝିଅ ହେବାଠୁ ଅନେକ ଜିନିଷ ମଧ୍ୟ ଜରୁରୀ। ଆରେ ଭାଇ, ଦୁନିଆ ବୁଲ ନା, ପ୍ରତିଟି ସ୍ଥାନ ବୁଲ, ବହୁତ ସାରା ବୁକ୍ସ ପଢ଼, ନଲେଜ ବଢ଼ିବ। କିଛି ନହେଲେ ଲେଖା ଲେଖି କର, ଚେଷ୍ଟା କର ଗୋଟେ ରାଇଟର ହେବା ପାଇଁ, ଗୋଟେ ଭଲ କବି ହେବା ପାଇଁ। ପ୍ରତିଟି ଜିନିଷକୁ ଜାଣ, ବୁଝ, ନିଜ ଜୀବନକୁ ବେଟର ବନାଅ, ସେଲ୍ଫ ଡିପେଣ୍ଡ ହୁଅ, ଏସବୁ ପ୍ରତି ନଜର ଦିଅ। ସମାଜରେ କେଉଁଠି କ'ଣ ଅନ୍ୟାୟ ହେଉଛି, ତାକୁ କେମିତି ନ୍ୟାୟ ଦେବ ସେ ଜିନିଷ ଦେଖ। ସମାଜରେ କେମିତି ମଙ୍ଗଳ କରିବ ସେ ଲକ୍ଷ୍ୟ ଦେଖ। ଆଉ ଯିଏ ଝିଅ ଲଫଡ଼ାରେ ପଡ଼ିଲା ନା, ତା ଜୀବନ ବର୍ବାଦ, ତା ସମୟ ବର୍ବାଦ, ତା କ୍ୟାରିୟର ବର୍ବାଦ। ମନେ ରଖ, ନୋଟ୍ କରିକି ରଖ। ଦୁନିଆରେ ବହୁତ ପୁଅ ଅଛନ୍ତି ଯେଉଁମାନେ ସିଙ୍ଗିଲ୍ ଏବଂ ତୁମଠୁ 100 ଗୁଣାରେ ଆଗରେ ଅଛନ୍ତି। ସେମାନେ ତୁମ ଭଳି ଏମିତି ହେଉନଥିଲେ, ଲଫଡ଼ାମି କରୁନଥିଲେ, ଝିଅ ପଛରେ ଗୋଡ଼ଉନଥିଲେ। ସେମାନେ ଗୋଡ଼ଉଥିଲେ ପାଠ ପଛରେ, ସେମାନେ ଗୋଡ଼ଉଥିଲେ ଜ୍ଞାନ ପଛରେ, ସେମାନେ ଗୋଡ଼ଉଥିଲେ ଉଚିତ ଉଦ୍ଦେଶ୍ୟ ପଛରେ। ଆଉ ଆଜିକାଲିକା ପିଲା ଗୋଡ଼ଉଛନ୍ତି ଝିଅ ପଛରେ, ଆଜିକାଲିକା ଝିଅ ଗୋଡ଼ଉଛନ୍ତି ପୁଅ ପଛରେ।